ନମସ୍କାର ଆଜ୍ଞା।
ନମସ୍କାର।
କିଛି କାମ ଥିଲା ଆଜ୍ଞା?
ନାଇଁ, କଥା କ'ଣ କି, ଏଇ ବାଟ ଦେଇ ଯାଉଥିଲି।
ଆଜ୍ଞା।
ହଠାତ୍ ଗାଡ଼ିଟା ଖରାପ ହେଇଗଲା। ରାସ୍ତା କଡ଼ରେ ଠିଆ ହେବାକୁ ଭଲ ଲାଗିଲାନି। ଗାଡ଼ିଟାକୁ ଗ୍ୟାରେଜରେ ଥୋଇ ଦେଇ ତମ ଘରେ ଚାଲି ଆସିଲି।
ଭଲ କରିଛନ୍ତି ବାବୁ, ଭଲ କରିଛନ୍ତି। ବାହାଘରଟା ଏମିତି ବେଳାରେ ହେଇଗଲା ଯେ କାହାରିକି ଟିକେ ଖବର ଅନ୍ତର ଦେଇପାରିଲିନି। ଆଜି ଯେତେବେଳେ ମୋ ଘରକୁ ଆସିଛନ୍ତି, ଟିକେ ମୁହଁ ଧୋଇ ଦେଇ ଚାଲିଯିବେ ବାବୁ।
ନାଇଁ, ମୁଁ
ଏ ଦିଲୁ,
ମନା।
ତୁ ବାବୁଙ୍କ ସହିତ କଥା ହଉଥା, ମୁଁ ଭିତରୁ ଯାଉଛି, ସାଙ୍ଗେ ସାଙ୍ଗେ ଫେରି ଆସିବି।
ଆସନ୍ତୁ। ଆରେ
ଫ୍ୟାକ୍ଟ୍ରି ଅବସ୍ଥା ତୁ ଜାଣିଛୁ, ରେଷ୍ଟ ନେବାକୁ ବି ସମୟ ମିଳୁନି।
ଆଜ୍ଞା,
ଆଉ ଏତିକି ବେଳେ ଗାଡ଼ିଟା ବି ଖରାପ ହେଇଗଲା।
ଆଜିକାଲି ତ ଆଜ୍ଞା ମଣିଷ ଉପରେ ଭରସା ନାହିଁ, ଏ ଗାଡ଼ି ଘୋଡ଼ାକୁ ଭରସା କଣ?
ତୁ ଠିକ କଥା କହୁଛୁ, ମଣିଷ ଉପରେ ଭରସା ନାହିଁ। ରାଜ ଭାଇଙ୍କ ଉପରେ ଭରସା କରି ଡାଡ ଆମେରିକା ଯାଇଥିଲେ। ସେଠି ସେ ହାର୍ଟ ଅପରେସନ ମରିଗଲେ କି ତାକୁ ମାରି ଦିଆଗଲା, ସେ କଥା ଏବେ ବି ଅଜଣା ହିଁ ରହିଛି।
ନିଅନ୍ତୁ ବାବୁ, ଟିକେ ମୁହଁ ଧୋଇ ଦିଅନ୍ତୁ।
ନାଇଁ, ଗାଡ଼ିଟା ଗ୍ୟାରେଜ ଥୁଆ ହେଇଛି ଆଉ ମୁଁ
ବାପାଙ୍କ ମନ ଭାଙ୍ଗି ଦିଅନ୍ତୁ ନା ଆଜ୍ଞା। ତା ଛଡ଼ା ଆମ ଘରେ ଖାଇଦେଲେ ଆପଣଙ୍କ ଜାତି ଚାଲିଯିବନି।
ନା।
ଆପଣ ଏଇଠି ଥାନ୍ତୁ, ମତେ ଚାବି ଦିଅନ୍ତୁ, ମୁଁ ଗାଡ଼ି ପାଖକୁ ଯାଉଛି। ଦିଅନ୍ତୁ।
ନିଅନ୍ତୁ ବାବୁ, ଟିକେ ମୁହଁ ଧୋଇ ଦିଅନ୍ତୁ। ଆରେ ବୋହୂ, ଜଲ୍ଦି ଆ। ଆରେ ବୋହୂ, ଲାଜ କରୁଛୁ କାହାକୁ? ବାବୁ କଣ ପରପୁରା ହେଇଛନ୍ତି? ବାବୁ ମୋ ଘରକୁ ଆସିଛନ୍ତି ଯେତେବେଳେ ତୋ ମୁହଁ ନ ଦେଖି କଣ ଚାଲିଯିବେ? ଏଇଟା କାହିଁକି ମୋଟେ ଭଲ ଲାଗୁନି।
ହଁ, ତୁମେ ତାକୁ ବାଧ୍ୟ କରୁଛ କାହିଁକି?
ବାଧ୍ୟ କଣ ବାବୁ, ବାଧ୍ୟ କଣ? ଆପଣ ହେଲେ ତା ଭାଇ ଭଳିଆ। ଭାଇ ଆଗରେ ଭଉଣୀ କଣ ଓଢ଼ଣା ନେଇ ଠିଆ ହୁଏ? ଏଇ ଦେଖନ୍ତୁ ବାବୁ, ମୋ ବୋହୂର ମୁହଁ ଦେଖନ୍ତୁ।
ମୁଁ ଆସୁଛି ସୁଧା।
ଭାଇ, ଏତେ ଦିନ ପରେ ମୋ ଶାଶୁ ଘରକୁ ଆଇଛୁ, ଆସନରେ ବସିବୁନି, ମୋ ହାତ ଧୋଇବୁନି, ଏଇଟା କେମିତିକା କଥା କହିଲୁ? ତୁ ସେମିତି ସେମିତି ଚାଲିଗଲେ ଏ ଗାଁ ଲୋକ ମତେ କଣ କହିବେ କହିଲୁ?
ଭାଇ କିଏ କାହାର ଭାଇ? ମୋର ତ ନିଜ ନାହାନ୍ତି। ଏକା ମୁଁ ସମ୍ପୂର୍ଣ୍ଣ ଏକା।
ମିଛ କହୁଛୁ, ମିଛ କହୁଛୁ ତୁ। ତୁ ଏକା ନୁହେଁ, ତୋର ବାପ ଭାଇ ଭଉଣୀ ସମସ୍ତେ ଅଛନ୍ତି। ତୁ ଆଜି ମତେ ମିଛ କହୁଛୁ।
ହଁ, stop it, I say stop it. Sudha, ସବୁ କଣ ଚାଲିଛି?
ବୋହୂ, ଏସବୁ କଣ ହଉଛି? ବାବୁ ମୋ ଘରେ ମୁହଁ ନ ଧୋଇ ଚାଲିଗଲେ ତତେ କଣ ଭଲ ଲାଗିବ? ତୁ ଟିକେ ଚୁପ୍ ରହିପାରୁନୁ?
ଆପଣ କୁହନ୍ତୁ ବାପା, ଶାଶୁ ଘରେ ଭାଇକୁ ଦେଖି କୋଉ ଭଉଣୀ କଣ କେବେ ଚୁପ୍ ହେଇ ରହିପାରିବ? ମୁଁ କେବେ ଚୁପ୍ ହେଇ ରହିବି? ମୁଁ 100 ଥର କହିବି ମୋ ଭାଇ ଆସିଛି, ମୋ ଦିନୁ ଭାଇ ଆସିଛି, ମୋ ଠାକୁର ଭାଇ ଆସିଛି।
ଚୁପ୍! ବାରମ୍ବାର କହିଲା ପରେ ବି ସେ ଗୋଟିଏ କଥା। କିଏ ତୋ ଭାଇ? କିଏ ତୋ ଭାଇ?
ଆପଣ ମୋ ଉପରେ ଏମିତି ରାଗୁଛନ୍ତି କାହିଁକି? ଆପଣ ମତେ ଯୋଉ କଥାଟା ଶିଖେଇଦେଲେ, ମୁଁ ତ କେବଳ ସାରି ଭଳିଆ ସେଇ କଥାଟା ଘୋଷି ହଉଛି।
ମୁଁ ଶିଖେଇ ଦେଇଥିଲି?
ନୁହେଁ ତ ଆଉ କଣ? ଗୋଡ଼ ପଛେ ଖସି ଯାଉ, ହେଲେ ମୁଣ୍ଡରୁ ଓଢ଼ଣାଟା ନ ଖସୁ, ଏଇ କଥାଟା ସବୁ ଓଡ଼ିଆ ଘର ବୋହୂମାନେ ଚାହାନ୍ତି। ହେଲେ ଆପଣ କଣ କଲେ? ପରପୁରୁଷ ଆଗରେ ମତେ ଛିଡ଼ା କରିଦେଲେ, ମୋ ମୁଣ୍ଡରୁ ଓଢ଼ଣାଟାକୁ ଖସେଇ ଦେଲେ। ଆପଣ କୁହନ୍ତୁ ବାପା, ଆପଣଙ୍କ କଥାରେ ଏଙ୍କୁ ଭାଇ ବୋଲି ଡାକି ସାରିବା ପରେ ମୁଁ କଣ ଏତେ ବଡ଼ ଭୁଲ କରିଦେଇଛି? ମୁଁ କଣ ଏତେ ବଡ଼ ପାପ କରିଦେଇଛି?
ହଁ ସୁମି, ତୁ ଭୁଲ କରିଦେଇଛୁ।
ସୁମି, ଆପଣ ମୋ ନାଁଟାକୁ ଜାଣିଲେ କେମିତି? ମୁଁ ତ ଦିନ କେଇଟା ହେଲା ଘରକୁ ବୋହୂ ହେଇ ଆସିଛି।
ସତ କଥା ବାବୁ, ଆପଣ ମୋ ବୋହୂ ନାଁଟା ଜାଣିଲେ କେମିତି?
ନାଇଁ, ମାନେ କଥା କଣ କି, ମୋ ବୋହୂ ନାଁଟା ବି ସୁମି। ତ ମୋ ବୋହୂ ମୋର ଭାଇଟାକୁ ଶୁଣି ସୁମି ନାଁଟା ମୋ ପାଟିରେ ପଶିଗଲା। ଇଏ ଛଡ଼ା ଅନ୍ୟ କିଛି ନୁହେଁ।
ସତ କଥା ବାବୁ, ସୁମି ନାଁଟା ଡାକିବାକୁ ଯେମିତି ମିଠା, ଶୁଣିକି ବାବୁକୁ ସେମିତି ମିଠା। ସେଇଥିପାଇଁ ଅନେକ ବାପ ଭାଇମାନେ ଝିଅ ନାଁ ସୁମି ଦେଇ ଦେଇଥାନ୍ତି। ଏଥିରେ ଡାକିଲା ବାଲାର କି ଦୋଷ ନାହିଁ ବାବୁ, ସବୁ ସେଇ ନାଁ ଦେଲା ବାଲା ଦୋଷ।
ଏକ୍ଜାକ୍ଟଲି।
ସତ କଥା ବାବୁ, ଉପର ବାଲାଟା ଏମିତି ନାଟୁଆ ଯେ କାହାକୁ ଆଣି କୋଉଠି ପହଞ୍ଚେଇ ଦଉଛି ସେ କଥା କେବଳ ତାକୁ ହିଁ ଜଣା। ଏ ଦେଖୁନାହାନ୍ତି, ଆପଣ ତା ଭାଇ ନୁହନ୍ତି, ସେ ବି ଆପଣଙ୍କ ଭଉଣୀ ନୁହଁ। ହେଲେ ମୋ ମୁହଁରୁ ଭାଇ ଡାକଟା ବାହାର କରିଦେଇ ଆପଣ ଦି ଜଣ ପୁରା ଅଠା କାଠିରେ ପକେଇ ଦେଇଛି। ବୁଢିଆଣି ଜାଲରେ ଛନ୍ଦି ହେଇଯାଇଛ।
ବୁଢିଆଣୀ ସୂତାଟା ଏତେ ଅଡୁଆ ଯେ ମୋ ଜୀବନଟାକୁ ବି ଅଡୁଆ କରିଦେଇଛି। ଆପଣ କୁହନ୍ତୁ ବାପା, ଏକୁ ନେଇ ମୁଁ କଣ କରିବି? ଏ କ୍ଷୀରି କିଏ ଖାଇବ?
ମତେ ପଚାରିଲେ ମୁଁ କଣ କହିବି ମା?
ଶାଶୁ ଘରକୁ ବୋହୂ ହେଇ ଆସିଛୁ, ବାପ ଭାଇ କଥା ମନେ ପକାଉଛୁ କାହିଁକି? ଯା, ଭାଇ ପାଇଁ ଯୋଉ କ୍ଷୀରି ତିଆରି କରିଥିଲୁ ତାକୁ ନେଇ ଗୋରୁ ହାଣ୍ଡିରେ ଫୋପାଡ଼ି ଦବୁ, ଯା।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି, କୁହନ୍ତୁନି ଆପଣ ସେମିତି।
କାହିଁକି କହିବିନି? ବାପ ଭାଇ କଥା ମନେ ପକେଇ ଆଖିରୁ ଲୁହ ଗଡେଇବୁ, ଏକଥା ମୁଁ କେବେ ସହିପାରିବିନି। ତତେ ଯଦି କଷ୍ଟ ହଉଛି ତାହେଲେ ଦେ, ମୁଁ ନିଜେ ନେଇ ତାକୁ ଗୋରୁ ହାଣ୍ଡିରେ ଫୋପାଡ଼ି ଦେବି। ଦେ କହୁଛି, ଦେ ମତେ।
ନାଇଁ ବାପା, ନାଇଁ, ନାଇଁ। ବଡ ପୁଅ ବାପର, ସାନ ପୁଅ ମାର, ଏଇ କଥାଟା ଅନେକ ଲୋକ କହନ୍ତି। ହେଲେ ଆମ ଘର କଥା ସବୁଠୁ ଅଲଗା ବାପା। ମୋ ବୋଉ ତା ବଡ ପୁଅକୁ ବହୁତ ବେଶୀ ଭଲ ପାଉଥିଲା। ତା ଜନ୍ମଦିନରେ ଏମିତି କ୍ଷୀରି ରାନ୍ଧୁଥିଲା ଯେ ତା ପୁଅକୁ ସେ କ୍ଷୀରି ଅବଢ଼ା ଭଳିଆ ବାସୁଥିଲା। ହେଲେ ମଲା ମୁହିଁଟା ଗାତକୁ ଗଲାନି ଯେ ସବୁ ଦାୟିତ୍ୱ ମୋରି ଉପରେ ଦେଇଗଲା। ମତେ ସେମାନଙ୍କ ପାଖରେ ବନ୍ଧା ପକେଇ ଦେଇ ଚାଲିଗଲା। ସେଇଦିନଠୁ ପ୍ରତିବର୍ଷ ଜନ୍ମଦିନରେ ମୋ ଭାଇ ପାଇଁ ମୁଁ କ୍ଷୀରି ତିଆରି କରୁଛି ସତ, ହେଲେ ମୋ ଭାଇର ପାଟି ସ୍ୱାଦ ଏମିତି ବଢିଯାଇଛି ଯେ ଏ କ୍ଷୀରି ଆଉ ତା ପାଟିକି ଭଲ ଲାଗୁନି, ଭଲ ଲାଗୁନି।
ଥାଉ ମା, ତମ ଘର କଥା ବାବୁକୁ ଜଣେଇ ଲାଭ କଣ? ଆରେ ସିଏ ତ କେବଳ କଥା ପଦକେ ଭାଇ ହେଇଛନ୍ତି, ସେଇ ଡାକରେ କଣ ତାଙ୍କ ହୃଦୟ ତରଳିଯିବ? ସେ ତ ହାତରୁ କ୍ଷୀରି ଖାଇଦେବେ।
ଦିନେଶ ମହାପାତ୍ର ତମ ବୋଉ ହାତରୁ କ୍ଷୀରି ଖାଇବ? No, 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 it is quite impossible, no.
ମୁଁ ତ ସେଇ କଥା କହୁଛି ବାବୁ, ନିଜ ମା ପେଟର ଭାଇ ଯିଏ, ସିଏ ତ ଭଉଣୀର ହାତ ରନ୍ଧା ଖାଇପାରୁନି। ଆପଣ ତ କେବଳ କଥା ପଦକେ ଭାଇ ହେଇଛନ୍ତି, ଆପଣ ଖାଇବେ କେମିତି? ଆପଣ ମିଛ ଭାଇକୁ ସେ ମିଛ ଭଉଣୀ, କାହା ସହିତ କାହାର ସମ୍ପର୍କ ନାହିଁ, ସବୁ ମିଛ। ଏ ଦୁନିଆଟା ବି ମିଛ ବାବୁ, ଏ ଦୁନିଆଟା ମିଛ। ଏ ଦୁନିଆ।
ଠିଆ ସୁମି,
କଣ ହେଲା ବାବୁ?
ଚୁପ୍। ବାବୁ କାହାକୁ ଡାକୁଥିଲ? ବାବୁ ନୁହେଁ ଲୋ ସୁମି, କେବଳ ଭାଇ, ତୋ ଦିନୁ ଭାଇ। ସବୁ ମନେ ଅଛି ଲୋ ସୁମି, କୋଟି କୋଟି କରି ମୋର ସବୁ ମନେ ଅଛି। ହେଲେ ମୁଁ ଆଜି ଏମିତି ଜାଗାରେ ଛିଡ଼ା ହେଇଛି ଯେ ତମମାନଙ୍କୁ ନିଜର କହିବାକୁ ମତେ ଡର ଲାଗୁଛି।
ସେଇଥିଲାଗି ତ ମୁଁ ଚାଲି ଯାଉଛି।
ନାଇଁ ସୁମି, ନାଇଁ, ସବୁ ମୁଁ ଭୁଲି ଯାଇଛି ସତ, ହେଲେ ବାଡ଼ି ନଡ଼ିଆ ଗୁଡ଼ ପକେଇ ଠେକି କୁଟା ନାଲି ଚାଉଳରେ ମୋ ବୋଉ ଯୋଉ କ୍ଷୀରି ତିଆରି କରୁଥିଲା, ମୋ ଭଉଣୀ ଯୋଉ କ୍ଷୀରି ତିଆରି କରୁଥିଲା, ତାକୁ ମୁଁ ଜମା ଭୁଲି ପାରିନି। କେମିତି ଭୁଲିବି ତୁ କହୁନୁ? ଅବଢ଼ାକୁ କଣ କେବେ ଭୁଲି ହୁଏ? ନିର୍ବାଲକୁ କଣ କେବେ ଭୁଲି ହୁଏ?
ତୁ ସତ କହୁଛୁ ଭାଇ? ତୁ ଯେ କ୍ଷୀରି ଖାଇବୁ?
ଖାଇବି, ତୋ ନିଜ ହାତରେ ତୁ ମତେ ଖୁଆଇଦେବୁ।
ଖାଇବୁ ଭାଇ? ହଁ ଭାଇ।
ଏ 5 ମିନିଟ୍ ଭିତରେ ସେ ବାବୁଟା ତୋର ଏତେ ଆପଣାର ହେଇଗଲା, ଏତେ ନିଜର ହେଇଗଲା? ମୁଁ କଣ ଆସିଲା ବେଳକୁ ତା କାନ୍ଧରେ ହାତ ପକେଇ ତାକୁ ଖୋଇ ଦଉଥିଲୁ? ତାକୁ ଖୋଇ ଦଉଥିଲୁ ନା ତା ଛାତି ଉପରେ ଶୋଇ ପଡିଥିଲୁ?
ତମେ ମତେ ସେମିତି କୁହନି। ତାଙ୍କ ସହିତ ମୋର ସମ୍ପର୍କ କଣ ତମେ ସେ କଥା ବୁଝିପାରିବନି, ବୁଝିପାରିବନି।
ତୁ ବୁଝେଇ ଦଉନୁ। ମୁଁ ଛୋଟ ଛୁଆ ତ ବୁଝିପାରୁନି, ବଦମାସି ମାଇକିନା ତୁ ମତେ ବୁଝେଇ ଦେ। ଏଇ ଆସିଲା ବେଳେ ତ ଭାରି ସତୀ ଦେଖେଇ ହଉଥିଲୁ, ଭୁଆ ଶୁଣି ଭଳିଆ ଘର କୋଣରେ ଲୁଚି ରହୁଥିଲୁ, କାନ୍ଥ ବାଡକୁ ଓଢଣା ଦେଇକି ଚାଲୁଥିଲୁ। ଆଜି କଣ ସେ ଟୋକାଟାକୁ ଯେମିତି ସାଙ୍ଗେ ସାଙ୍ଗେ ରସିଗଲୁ? ଏଇ ଆଉ କାହାକୁ ଭଲ ପାଇଛୁ?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିବିନି,
ଆଉ କାହାକୁ ଭଲ ପାଇଛୁ? କିଛି କହିପାରିବୁନି? କିଛି କହିପାରିବୁ? କିଛି କହିପାରିବୁ?
କିଛି କହିପାରିବିନି।
କିଛି କହିପାରିବୁ?
Stop it, Dhiru, stop it! ତୋ ସ୍ତ୍ରୀକୁ ସନ୍ଦେହ କରି ତୁ ଭୁଲ କରୁଛୁ, ଭୁଲ।
ମୋ ଭୁଲ ଟିକେ ବାଛିବାକୁ ଆପଣ କିଏ? ଆପଣ ଯଦି ଏତେ ସତିଆ ପୁରୁଷ, ତା ସହିତ ଆପଣଙ୍କର ସମ୍ପର୍କ କହିଦଉନାହାନ୍ତି। କୋଉ କାମଟା ଏମିତି ବାକି ରହିଗଲା ଯେ ଯାଉ ଯାଉ ଫେରି ଆସିଲେ କହୁନାହାନ୍ତି? କୁହନ୍ତୁ।
କାହିଁକି ଆସିଥିଲି ଜାଣିବାକୁ ଚାହୁଁଛୁ? ମୁଁ କେବଳ ଏଇ ଫାଇଲଟା ନେବାକୁ ଆସିଥିଲି। ତୋ ସ୍ତ୍ରୀକୁ ସନ୍ଦେହ କରି ତୁ ଭୁଲ କରୁଛୁ, ଭୁଲ।
ଏ ବଦମାସି ମାଇକିନାଟାକୁ ମାରିଦେଲେ ଆଜି ସବୁ ଠିକ ହେଇଯିବ। ଏଇ ରୁହ ବାବୁ, ଏ କଳଙ୍କିନୀଟାକୁ ମାରିଦେଲେ ଆଜି ସବୁ ଠିକ ହେଇଯିବ।
ଆଉ ଥରେ ତାକୁ କଳଙ୍କିନୀ କହିଲେ ମୁଁ ତତେ ସୁଟ୍ କରିଦେବି, ସୁଟ୍ କରିଦେବି ତତେ।
କଣ ହେଲା? ତା ଯୋଗୁ ଆପଣ ମତେ ମାଇଲେ କାହିଁକି? କଣ ପାଇଁ? ସୁମି ଆପଣଙ୍କର କିଏ କି?
ସୁମି ମୋ ଭଉଣୀ।
ମୋ ସ୍ତ୍ରୀ ଆପଣଙ୍କ ଭଉଣୀ? ସତ କହୁଛନ୍ତି ନା ମିଛ କହୁଛନ୍ତି?
ମିଛ ନୁହଁ, ସତ ବି ନୁହଁ। କେଇଟା ମୁହୂର୍ତ୍ତ ପାଇଁ ଆମେ ଦି ଜଣ ଭାଇ ଭଉଣୀ ହେଇଯାଇଛୁ। ତୋ ବାପାଙ୍କ କଥାରେ ସୁମି ମତେ ଭାଇ ବୋଲି ଡାକି ସାରିଛି। ମୋ ଭଉଣୀକୁ କିଏ ସନ୍ଦେହ କରିବ, ଶାସନ କରିବ, ଏଇ କଥାଟା ମୁଁ କେବେ ସହିପାରିବିନି। I can't tolerate.
ମଣିଷ ଗୁଡାକ ବହୁତ ବଦଳି ଯାଇଛନ୍ତି। ସମସ୍ତେ ନିଜେ କେମିତି ବଞ୍ଚିବେ କେବଳ ସେଇ କଥା ଭାବି ହେଉଛନ୍ତି। ବାପ, ଭାଇ, ଭଉଣୀ ଏମାନଙ୍କ କଥା କେହି ଥରୁଟିଏ ବି ଚିନ୍ତା କରୁନାହାନ୍ତି, ଥରୁଟିଏ ବି ଚିନ୍ତା କରୁନାହାନ୍ତି। ମୁଁ ଠିକ କହୁଛି ନା ଭାଇ? ନାଇଁ ନାଇଁ ବାବୁ।
ବଦମାସି ମାଇକିନାର ବହୁ ରଙ୍ଗ। ଆଜି ରାତିରେ ତୋ ରଙ୍ଗ ଛାଡୁଛି, ଚା ଘରକୁ ଚାଲୁନୁ।
ଦେଖନ୍ତୁ, ଲୋକମାନଙ୍କ ମନ ଭିତରେ ମୁଁ ମୋ ଡ୍ୟାଡକୁ ହଜାର ବର୍ଷ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଛି। ଚେଷ୍ଟା ତ କରିନି, ସକ୍ସେସ୍ ବି ହେଇଛି। ସେଇଥିପାଇଁ ତାଙ୍କରି ସ୍ମୃତିରେ ମୁଁ ଗୋଟେ ହସ୍ପିଟାଲ ତିଆରି କରିଛି, ଚନ୍ଦ୍ରଶେଖର ମେମୋରିଆଲ ହସ୍ପିଟାଲ।
ଏ ମ୍ୟୁଜିକ ସ୍କୁଲଟାକୁ ଦେଖି ମୋ ଶ୍ୱଶୁର ବି କମ ଖୁସି ହଉନଥିବେ। ସେ ସ୍ୱର୍ଗରେ ଥାଆନ୍ତୁ କି ନର୍କରେ ଥାଆନ୍ତୁ, ନିଶ୍ଚୟ ଗର୍ବ ଅନୁଭବ କରୁଥିବେ।
ଛାଡ଼ ସେ କଥା, ଦିନେଶ କୁଆଡ଼େ ଗଲେ କି? ଯାହେଲେ ବି ଗୋଟେ ମିନିଟ୍ ପାଇଁ ମୋ ସହିତ ତାଙ୍କୁ ସାମିଲ ହେବାକୁ ପଡ଼ିବ।
ହେଲେ ସେ ରାଜି ହେଲେ ତ?
ଇନାଗୁରେଟ୍ ହେଲା, ଡାକି ଡାକି ଗଲେନି। ତଥାପି ପ୍ରୋଗ୍ରାମ ଏଣ୍ଡ କରିବା ପାଇଁ ଗୋଟାଏ ମିନିଟ୍ ପାଇଁ ମୋ ସହିତ ତାଙ୍କୁ ଷ୍ଟେଜ ଉପରକୁ ଯିବାକୁ ପଡ଼ିବ। ମୁଁ ଷ୍ଟେଜ ପାଖରେ ଅପେକ୍ଷା କରିଛି, ତୁ ତାଙ୍କୁ ପଠେଇଦେ। ହେଲା? Oh, no question, please, please, no question.
ଦିନେଶକୁ ମୁଁ ଏଇନେ କୋଉଠି ଖୋଜିବି?
ମତେ ଖୋଜିବା ଦରକାର ନାହିଁ ଦୀପିକା, ମୁଁ ଷ୍ଟେଜ ଉପରକୁ ଯାଇପାରିବିନି।
ତମେ କେମିତିକା ପୁଅ ମୁଁ କିଛି ବୁଝିପାରୁନି। ଶ୍ୱଶୁର ପାଇଁ ବୋହୂଟା ବ୍ୟସ୍ତ ହଉଥିଲା ବେଳେ ତା ପୁଅ ବିରୋଧ କରୁଛ କେମିତି?
କାହିଁକି ବିରୋଧ କରୁଛି, କଣ ପାଇଁ ବିରୋଧ କରୁଛି, ସେ କଥାଟା ମୁଁ ତାକୁ ବୁଝିପାରିବିନି।
ମୋର ବି କିଛି ବୁଝିବା ଦରକାର ନାହିଁ। ମୁଁ କେବଳ ରାଜ ଚୌଧୁରୀକୁ ଚ୍ୟାଲେଞ୍ଜ କରିବାକୁ ଚାହେଁ। ଏ ଘରେ ତାଙ୍କର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଦୀପିକା, ଆରେ
ତେଣୁ ମୁଁ ପଛରେ ପଡ଼ିଯାଇଥିଲି କେମିତି? କେବଳ ସେଇଥିପାଇଁ ମୋ ଶ୍ୱଶୁରଙ୍କ ସ୍ମୃତିରେ ମୁଁ ଗୋଟେ ମ୍ୟୁଜିକ ସ୍କୁଲ ତିଆରି କରିଛି, ସ୍ୱର୍ଗତ ଶ୍ୟାମ ସୁନ୍ଦର ସଙ୍ଗୀତ ବିଦ୍ୟାଳୟ।
ଦୀପିକା, ଶୁଣ ଦୀପିକା, ମୁଁ ଷ୍ଟେଜ ଉପରକୁ ଯାଇପାରିବିନି, ପ୍ଲିଜ।
ଆରେ ଭାଇ ବ୍ୟସ୍ତ ହଉଥିବେ, ଭାଇ ବ୍ୟସ୍ତ ହଉଥିବେ, ତମେ ଯିବ, ଚାଲ।
ଆରେ ମୋ କଥା ଶୁଣ।
ମନୁ, ମୋ ପୁଅ ମତେ ସ୍ୱର୍ଗକୁ ନେଇଗଲା ରେ ମନୁ, ମୋ ପୁଅ ମତେ ସ୍ୱର୍ଗକୁ ନେଇଗଲା। ଏମିତିକା ପୁଅ କେତେ ଜଣ ଘରେ ଜନ୍ମ ନିଏ, ଏମିତିକା ବୋହୂ କେତେ ଜଣଙ୍କ ଭାଗ୍ୟରେ ମିଳେ। ମୋ ପୁଅ ମତେ ସ୍ୱର୍ଗକୁ ନେଇଗଲା ରେ ମନୁ, ସ୍ୱର୍ଗକୁ ନେଇଗଲା। ଏଇ ମନୁ, ଆରେ ସେଠି ବଡ ବଡ ଅକ୍ଷରରେ କଣ ଲେଖା ହେଇଛି ପଢି ପାରୁଛୁ? ପଢି ପାରୁଛୁ?
ନା।
ଇଚ୍ଛା ହଉଛି ତୋ କାନକୁ ମୋଡି ଛିଡେଇ ଦବା ପାଇଁ। ଆବେ ଏତେ ବଡ ବଡ ଅକ୍ଷର ଲେଖା ହେଇଛି ପଢି ପାରୁନୁ?
ତୁ ପରା ମତେ ପାଠ ପଢେଇନୁ, ମୁଁ ପଢିବି କେମିତି?
ହଁ, ତୁ ପାଠ ପଢିନୁ। ଆଜିର ଦୁନିଆରେ ସବୁ ପୁଅ ଗୁଡାକ ଏମିତି ଅପାଠୁଆ ହେଇଯିବା ଦରକାର। ତା ନହେଲେ ଦିନୁ ଯା ଲେଖିଛି ସବୁ ପୁଅ ଗୁଡାକ ଠିକ ସେଇଆ ଲେଖିଦେବେ, ସେଇଆ ଲେଖିଦେବେ।
ଏ ବାପା, ଯାହା ତ ହବା କଥା ହେଇସାରିଛି, ତୁ ଆଉ ପାଟି କାହିଁ କରୁଛୁ? ତୁ ଟିକେ ଚୁପ୍ ହେଇଯାଉନୁ।
କାହିଁକି ଚୁପ୍ ହେବି? କଣ ତୋତେ ଡରିଛି ନା ଆଉ କାହାକୁ ଡରିଛି? କାହିଁକି ମୁଁ ଚୁପ୍ ହେବି? କାହିଁକି ଚୁପ୍ ହେବି ମୁଁ?
ତୁ ବୁଝୁନୁ କାହିଁକି? ତୁ ପରା ମରି ଯାଇଛୁ। ତୋର କଣ ମନେ ନାହିଁ? ରଘୁ କକେଇଟା ଅଧା ବସରୁ ଟଳି ପଡିଲା, ପୁଅ ଝିଅ ଦିଟା ତାର କେତେ କାନ୍ଦିଛନ୍ତି, କେତେ ମୁଣ୍ଡ ବାଡ଼େଇଛନ୍ତି, ହେଲେ ସିଏ ଆଉ କାହାରି ମୁହଁକୁ ଚାହିଁଲାନି କି ପାଟିକି ଖଣ୍ଡକୁ ଦିଖଣ୍ଡ କଲାନି। ତୁ କହୁନୁ, ମଲା ମଣିଷ ଉପରେ ଶଗଡ଼ ଚାଲିଗଲେ ସେ କଣ ଜାଣିପାରିବ? ହେଲେ ବାପା, ରଘୁ କକେଇକି ସିନା ସେ ନିଆଁ ଲଗା ରୋଗଟା ମାରିଦେଲା, ହେଲେ ତତେ?
ମୋ ପୁଅ ମତେ ମାରିଦେଲା ରେ ମନୁ, ମୋ ପୁଅ ମତେ ମାରିଦେଲା। ଯମ ଘୋଷାରିବା ଆଗରୁ ମୋ ପୁଅ ମତେ ଘୋଷାରି ଦେଲା, ଘୋଷାରି ଦେଲା।
ଚାଲିବାକୁ ଅଛି ପଥ ବହୁ ଦୂର, ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି ଅନେକ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମନୁ, ମନୁ, ଆରେ ତୁ ଏଠି କେମିତି ଆସିଲୁ? କେମିତି ଆସିଲୁ ଏଠିକି?
ଗାଁରେ ଭାଗ ବଖରା ବୁଡ଼ିଗଲା ବାବୁ, ଜମିରେ ପୋକ ଲାଗିଗଲେ।
ମନୁ,
ପେଟ ପୋଷିବା ପାଇଁ ବାପାକୁ ଧରି ସହର ପଳେଇ ଯାଇଛି। ହେଲେ ତମେ କେମିତି ଅଛ ବାବୁ? ତମର ସବୁ ଭଲ ତ?
ଭଲ ମନୁ, ଭଲ, ବହୁତ ଭଲ। ମୋ ପୁଅ ମତେ ବହୁତ ଭଲ ରଖିଛି। ବୁଝିଲୁ ମନୁ, 100 ବର୍ଷକୁ ତ ଆୟୁଷ ନାହିଁ, ହେଲେ ମୋ ପୁଅ ମତେ 1000 ବର୍ଷ ବଞ୍ଚେଇ ରଖିବାକୁ ଚାହୁଁଛି, 1000 ବର୍ଷ। ଆରେ ଟୋକାଟାକୁ ମୁଁ ଅନେକ ବୁଝେଇବାକୁ ଚେଷ୍ଟା କଲିଣି, ହେଲେ ତାର ଗୋଟାଏ ଜିଦ୍, ସେ ମତେ ମୋଟେ ମରିବାକୁ ଦବନି, ମୋଟେ ମରିବାକୁ ଦବନି।
ମୋ ପୁଅ ବି କୋଉ ଗୁଣରେ କମ ନୁହେଁ। ହଁ, ନିଜ ବାପ ଭାଇଙ୍କ ସୁଖ ଛଡା ନିଜ ସୁଖ ସେ କଣ ଜାଣିନି। ବିଶ୍ୱାସ କରିବେନି, ଏଇଟା ତା ଭାଇକୁ ଦଣ୍ଡେ ନ ଦେଖିଲେ ରହିପାରିବନି। ଆଉ ମୋ କଥା ଛାଡ, ମତେ ତ ମୁଣ୍ଡରେ ମୁଣ୍ଡେଇ ବୁଲଉଛି, ଆଉ ମୁଣ୍ଡରେ ମୁଣ୍ଡେଇ ବୁଲଉଛି।
ଆଚ୍ଛା, ଯଦି ତମ ପୁଅ ତମକୁ ଏତେ ଭଲ ପାଏ, ତାହେଲେ କଥା କହୁ କହୁ ତମେ ଏମିତି ଭାବରେ କାନ୍ଦି ପକଉଛ କାହିଁକି? କାହିଁକି କାନ୍ଦୁଛ
ମୁଁ କାନ୍ଦୁଛି ମନୁରେ, ମୁଁ କାହିଁକି କାନ୍ଦୁଛି ସେ ବାବୁ ଜାଣିନାହାନ୍ତି, ତୁ ଠିକ ଜାଣିଛୁ। ଏଇ ମୁଁ କାହିଁକି କାନ୍ଦୁଛି ରେ, କାହିଁକି କାନ୍ଦୁଛୁ?
ମଣିଷ ବେଶୀ ଖୁସି ହେଇଗଲେ କାନ୍ଦି ପକାଏ ବାବୁ।
ମନୁ?
ଆଙ୍କ ପୁଅ ଆଙ୍କୁ ଏତେ ଖୁସିରେ ରଖିଛି ଯେ ସାରା ଜୀବନ, ସାରା ଜୀବନ ଆଙ୍କୁ ଏମିତି କାନ୍ଦିବାକୁ ହବ। ହେଲେ ବାବୁ, ତମ ଆଖି ଦିଟା ବି ତ ଓଦା ହେଇଯାଇଛି।
ହଁ,
ତମେ ବି କଣ ମୋ ବାପା ଭଳିଆ ଖୁସିରେ କାନ୍ଦି ପକଉଛ?
ଆରେ କାହିଁ କାହିଁ ନାହିଁ ତ, ଆରେ ନାଇଁ ତ ମନୁ, ମୁଁ ତ କାନ୍ଦୁନି। କିରେ କାହିଁକି କାନ୍ଦିବି? କଣ ପାଇଁ ମୁଁ କାନ୍ଦିବି? କଣ ପାଇଁ?
ଚୋର ମା କାନ୍ଦେନି ବାବୁ, ଯେତେବେଳେ କାନ୍ଦେ ସମସ୍ତଙ୍କ ଆଢୁଆଳରେ, ଠିକ ମୋ ବାପା ଭଳିଆ, ତମ ଭଳିଆ।
ମାନେ
ଯାହା ବୁଝିଛ ଠିକ ବୁଝିଛ। ମିଛ କହି କାହିଁକି ପାପ ଅର୍ଜୁଛ? ସତ କହିଲ, ତମ ଆଖି ଦିଟା କାନ୍ଦୁନି? ତମ ଅନ୍ତରଟା କାନ୍ଦୁନି?
ହଁ ହଁ, ମୋ ଅନ୍ତର କାନ୍ଦୁଛି, କାନ୍ଦୁଛି, ମୋ ଅନ୍ତର କାନ୍ଦୁଛି। ଆରେ ଯେତେ ଚେଷ୍ଟା କରିବି ଏ ଆଖି ଦିଟାକୁ ମୁଁ ମୋଟେ ବୁଝେଇ ପାରୁନି, ମୋଟେ ବୁଝେଇ ପାରୁନି ଆଖି ଦିଟାକୁ। ଏ ମନୁ, ତୁ ଜାଣିଛୁ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ମତେ ସୁଧି ହେଇ ପଡିଲା, ମୋ ନାଁରେ ଗୋଟେ ମେଡିକାଲ ତିଆରି କରିଦେଲା। ଦେଖିବୁ, ଦେଖିବୁ ମନୁ, ଦେଖିବୁ, ଏଇ ଦେଖ, ଏଇ ଦେଖ ମନୁ, ଦେଖ ଦେଖ, Chandrashekhar memorial hospital, Chandrashekhar memorial hospital. ଏ ମନୁ, ଏସବୁ ଦେଖି ସାରିଲା ପରେ କୋଉ ବାପ କଣ ନ କାନ୍ଦି ରହିପାରିବ? କୋଉ ବାପ କଣ କେବେ ଧୈର୍ଯ୍ୟ ଧରିପାରିବ?
ଆମେ ଦି ଜଣ ଗୋଟାଏ ନାଁରେ ପାଦ ଦେଇଛନ୍ତି। ହଁ, ତମେ ମଶାଣିରୁ ପଳେଇ ଆସିଛ, ମୁଁ ବି ମଲା ଗାତରୁ ଉଠି ଆସିଛି। ମଲା ଗାତରୁ ମୁଁ ଉଠି ଆସିଛି। ମୋ ପୁଅ ବୋହୂ ବି କୋଉ ଗୁଣରେ କମ ନୁହଁ। ମୋ ସ୍ମୃତି ରକ୍ଷା କରିବା ପାଇଁ ମୋ ନାଁରେ ଗୋଟେ ସଙ୍ଗୀତ ବିଦ୍ୟାଳୟ ଖୋଲି ଦେଇଛନ୍ତି। ଏଇ ସ୍ୱର୍ଗତ ଶ୍ୟାମ ସୁନ୍ଦର ସଙ୍ଗୀତ ବିଦ୍ୟାଳୟ।
ତା ମାନେ ତମେ ହଉଛ ଦିନେଶର ବାପା, ଆଉ ଏ ମନୁ ହଉଛି ଦିନେଶର ଭାଇ। ତାହେଲେ ମୋ ଝିଅକୁ ବିବାହ କରିବା ପାଇଁ ଦିନେଶ ମୋ ପାଖରେ ମିଛ କହିଥିଲା? ହଁ, ସେଦିନ ମନୁ ଆଉ ଦିନେଶର କଥାବାର୍ତ୍ତାରୁ ମୁଁ ଠିକ ଏଇଆ ଅନୁମାନ କରୁଥିଲି, ଏଇଆ ଅନୁମାନ କରୁଥିଲି ମୁଁ। ଭଲା ବାହାଘର ହେଲା ବନ୍ଧୁ, ସମୁଦି ମିଳନ ହେଲାନି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆପଣମାନେ ଜାଣିଥିବେ ମୋ ଡ୍ୟାଡ୍ ଆମେରିକା ଲସ୍ ଏଞ୍ଜେଲ୍ସରେ ମରିଗଲେ। ମରିଗଲେ ନିଜେ ମତେ ସବୁଦିନ ପାଇଁ ଦୁଃଖ ସାଗରରେ ଭସେଇ ଦେଇ ଚାଲିଗଲେ। ସେଇଥିପାଇଁ ତାଙ୍କର ସ୍ମୃତିରେ, ତାଙ୍କ ଆତ୍ମାକୁ ଖୁସି କରିବା ପାଇଁ ମୁଁ ଗୋଟାଏ ହସ୍ପିଟାଲ ତିଆରି କରୁଛି, ଚନ୍ଦ୍ରଶେଖର ମେମୋରିଆଲ ହସ୍ପିଟାଲ।
ବଂଶ ବୁଡ଼ିଗଲା ବେଳକୁ ଭଗୀରଥଙ୍କର ଜନ୍ମ ହେଇଥିଲା, ହେଲେ ମୋ ବଂଶ ବୁଡ଼ିଗଲା ବେଳକୁ ଏ ଘୋଡ଼ା ମୁହାଁ ପୁଅର ଜନ୍ମ ହେଇଛି।
ଜଗନ୍ନାଥ ଯାହା, ମୋ ବାପା ଠିକ ସେଇଆ। ଜଗନ୍ନାଥଙ୍କର ନବକଳେବର ହେଲା, ସେ ପୁଣି ଦେହ ଧରିଲେ, କିନ୍ତୁ ମୋ ବାପା ଆଉ ଫେରିଲେନି। ମୋ ପାଇଁ ସେ ବହୁତ ଦୂରରେ ଅଟକି ଗଲେ। ଆଜି ସିନା ସେ ପାଖରେ ନାହାନ୍ତି, ହେଲେ ଯୋଉଠି ଥିଲେ ବି ଏ ମ୍ୟୁଜିକ ସ୍କୁଲଟାକୁ ଦେଖି ସେ ନିଶ୍ଚୟ ଖୁସି ହେଉଥିବେ, ନିଶ୍ଚୟ ଖୁସି ହେଉଥିବେ।
ୟାକୁ ହିଁ କୁହନ୍ତି ପୁଅ। ଏମିତି ପୁଅ ଜନ୍ମ ଦେଲେ ସିଧା ନର୍କରୁ ଉଦ୍ଧାର ହେଇଯିବ, ଉଦ୍ଧାର ହେଇଯିବ।
Silent, silent. ଆସନ୍ତୁ, ଏ ସଭା ଶେଷ କରିବା ପୂର୍ବରୁ ଆମେ ସେଇ ଦୁଇ ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆଉ ସମସ୍ତେ ଏକ ସ୍ୱରରେ କହିବା, ହେ ଈଶ୍ୱର, ସେ ଅମର ଆତ୍ମାର ସଦ୍ଗତି ହେଉ।
କହୁନା, କୁହ, ଆଉ ଠିଆ ହେଲ କାହିଁକି? କୁହ।
ତମେ ବି ତ ଠିଆ ହେଇଛ, ତମେ କହୁନା, କୁହ, କୁହ।
କହିବି, କହିବି, ନିଶ୍ଚୟ କହିବି, ନିଶ୍ଚୟ କହିବି। ଏ ଈଶ୍ୱର!
ନାଇଁ ବାବୁ, ନାଇଁ ବାବୁ, ମୁଁ ତମ ହାତ ଧରୁଛି ବାବୁ, ତମେ ସେ କଥା ମୁହଁରେ ଧରନି। ନାଇଁ ବାବୁ, ନାଇଁ ବାବୁ, ସେ କଥା ମୁହଁରେ ଧରନି ବାବୁ।
ନାଇଁ ମନୁ, ନାଇଁ। ନାଇଁ।
ନାଇଁ ବାବୁ।
ହେ ଈଶ୍ୱର!
ନାଇଁ ବାପା, ନାଇଁ ବାପା, ନାଇଁ ବାପା, ମୁଁ ତ ହାତ ଧରୁଛି, ମୁଁ ତ ଗୋଡ଼ ଧରୁଛି ବାପା, ମୁଁ ତ ହାତ ଧରୁଛି, ତୁ ସେ କଥା ମୁହଁରେ ଧରନି ବାପା।
ସେ
ତୁ ସେ କଥା
ହେ ଈଶ୍ୱର, ସେ ଅମର ଆତ୍ମାର ସଦ୍ଗତି ହଉ।
ଏଗେନ୍।
ହେ ଈଶ୍ୱର, ସେ ଅମର ଆତ୍ମାର ସଦ୍ଗତି ହଉ।
Repeat again.
ହେ ଈଶ୍ୱର, ସେ ଅମର ଆତ୍ମାର।
ନାହିଁ ସେହି ରାମ, ନାହିଁ ରାମାୟଣ, ତଥାପି ନାଚୁଛି ଏଠି ସୁନାର ହରିଣ। ତା ମାୟାରେ ପଡ଼ି ଯାଇ ଡାକୁଛି ଜୀବନ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ତମେ ଇଏ କଣ କଲ? ଇଏ ମଲୁଆଟା ବଞ୍ଚି ଥାଉ ଥାଉ ତମେ ନିଜ ହାତରେ ନିଜ ପିଣ୍ଡ ପକେଇଦେଲ।
ଇଏ ମୂର୍ଖ ମନୁଆଟା ବଞ୍ଚି ଥାଉ ଥାଉ ତମେ କାଉରିଆ କାଠି ଜାଳି ନିଜେ ନିଜକୁ ଡାକି ପକେଇଲ।
ମନୁ, ହେ ମନୁ, ଆରେ ଆଉ କାହିଁକି ମନ ଦୁଃଖ କରୁଛୁ? ଆରେ ଯୋଉଥିପାଇଁ ମୁଁ ସହରକୁ ଆସିଥିଲି, ମୋ ମନ ବୁଝିଗଲା। ଚାଲେ ବାପା, ଆମେ ଏବେ ସେଇ ଗାଁକୁ ଫେରିଯିବା। ଚାଲ।
ନାହିଁ ନାହିଁ, ସମୁଦି ନାହିଁ। ସବୁ କାମ ସରିଲା ପରେ ଆମେ ସାଙ୍ଗ ହେଇ ଗାଁକୁ ଫେରିଯିବା। ଆଜିଠାରୁ ତମେ ମୋରି ପାଖରେ ରହିବ, ଏଇ ସହରରେ ରହିବ। ଆଉ ଆମେ ଦି ବୁଢା ଏଇ ମୂର୍ଖ ମନୁଆଟାକୁ ଆଶ୍ରା କରି ବଞ୍ଚି ରହିବା। ମାସ ବଦଳିଲା ଭଳି, ଋତୁ ବଦଳିଲା ଭଳି ଏ ମଣିଷର ଭାଗ୍ୟ ବି ବଦଳିଯାଏ ସମୁଦି। ଏ ମଣିଷର ଭାଗ୍ୟ ପଥର ତଳେ ନାଇଁ ତ ପତର ତଳେ। ଏଇ କଥାଟା ମୁଁ ପ୍ରମାଣ କରି ଦେଖେଇ ଦେବାକୁ ଚାହେଁ। ସବୁ ସମୟ ସମାନ ରହେ ନା ସମୁଦି, ସବୁ ସମୟ ସମାନ ରହେ ନା। କାଲି ରାତି ପାହିଲା ବେଳକୁ ଏ ମୂର୍ଖ ମନୁଆ ହେଇଯିବ ଏ ସହର ଇମ୍ପୋର୍ଟାଣ୍ଟ ପର୍ସନ। କାଲି ରାତି ପାହିଲା ବେଳକୁ ଏଇ ଅପାଠୁଆ ମୂର୍ଖ ମନୁଆ, ଏ ଅପାଠୁଆ ମୂର୍ଖ ମନୁଆ ହେଇଯିବ ଏ ସହରର ଇମ୍ପୋର୍ଟାଣ୍ଟ ପର୍ସନ ମାନସ ମହାପାତ୍ର।
ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି। ଆଚ୍ଛା, ବିମଲଙ୍କର ଏଯାଏଁ ଦେଖା ନାହିଁ, ସେ କଣ ତାହେଲେ?
ଅସୁବିଧା ବାବୁ ମୋତେ ଖବର ଦେଇଥିଲେ ମ୍ୟାଡ଼ାମ, କିନ୍ତୁ ଅଫିସିଆଲ ମ୍ୟାଟର ମୁଁ ଟିକେ ବିଜି ଥିବାରୁ ଆସିପାରିନଥିଲି। କୁହନ୍ତୁ, କାହିଁ ଡାକିଥିଲେ?
ମୋ ବେଡରୁମକୁ ତମକୁ କାହିଁକି ଡକେଇଛି, ତମେ ଏତିକି ବୁଝିପାରୁନା?
ଓ, ଆପଣ ତାହେଲେ ଆମ କମ୍ପାନୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
You are wrong.
ତାହେଲେ ଆପଣ ଆମ କମ୍ପାନୀର ପ୍ରଡକ୍ସନ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
No.
ତାହେଲେ କ'ଣ ହେଇପାରେ? ଓ ସିଓର, ଆପଣ ରାଜ ଚୌଧୁରୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
You are absolutely wrong.
ହଁ?
ମୁଁ ସେସବୁ କିଛି ବି ଜାଣିବାକୁ ଚାହୁଁନି।
ଆଉ?
ମୁଁ କେବଳ ତମ ମନ କଥା ଜାଣିବାକୁ ଚାହୁଁଛି।
ହଁ, ମୋ କଥା? ମୋ ମନ କଥା?
ୟେସ୍, ଦିନେଶ ମୋ ଟେମ୍ପରାମେଣ୍ଟକୁ ବୁଝିପାରୁନାହାନ୍ତି। ଆଡଭାନ୍ସ ସୋସାଇଟି, ଡେଭଲପ କଲଚର, ଏ ବିଷୟରେ ତାଙ୍କର ଟିକେ ବି ଧାରଣା ନାହିଁ। ଏଭଳି ଗୋଟେ ୟୁଜଲେସକୁ ମ୍ୟାରେଜ କରି ମୋ ଲାଇଫଟା ପୁରା ସ୍ପଏଲ ହେଇଯାଇଛି ବିମଲ। ମୁଁ ରିଲାକ୍ସ ହେବାକୁ ଚାହୁଁଛି। Can you help me?
ଦେଖନ୍ତୁ ମ୍ୟାଡ଼ାମ, ମାନେ ମୁଁ ଆପଣଙ୍କ କଥାଟା ବୁଝିପାରୁନି।
ଗୋଟେ ନାରୀର ମନ କଥାକୁ ଯୋଉ ପୁରୁଷମାନେ ବୁଝିପାରନ୍ତିନି, ସେମାନେ ନିହାତି ନିର୍ବୋଧ। ମୁଁ ତମ କମ୍ପାନୀ ଚାହେଁ ବିମଲ। ତମକୁ ନେଇ ପାର୍କ, ପାର୍ଟି, ହୋଟେଲ ଯିବାକୁ ଚାହେଁ। Any reaction?
No, ମାନେ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ଏଇ କଥାଟା ତ ମୁଁ ଅନେକ ଆଗରୁ ଚାହୁଁଥିଲି। ଏମିତିକି ଆପଣଙ୍କୁ ମ୍ୟାରେଜ କରିବା ପାଇଁ ପ୍ରପୋଜାଲ ମଧ୍ୟ ଦେଇଥିଲି। ହେଲେ ଆପଣ ମତେ ଫାଙ୍କି ଦେଇ ଗୋଟେ ଗାଉଁଲି ବାବୁକୁ ମ୍ୟାରେଜ କରିଗଲେ।
ସେ ପଛ କଥାକୁ ମନେ ପକେଇ ମତେ ଆଘାତ ଦିଅନି ବିମଲ। ମୁଁ କେବଳ ମୋ ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛି। Yes Bimal, I love you.
I do love you. I love you. Deepika, ଏଇଟା ବେଡରୁମ୍ ନା ହୋଟେଲ?
ଯାହା କିଛି ଭାବି ନେଇପାର।
ଦୀପିକା, ଇଚ୍ଛା ହଉଛି।
Don't shout. ତମ ଇଚ୍ଛାରେ ମୁଁ ଚାଲିପାରିବିନି କି ତମ ସହିତ ମୁଁ କମ୍ପ୍ରମାଇଜ କରିପାରିବିନି।
What?
ମୋର ଯେତେବେଳେ ଯାହା ଇଚ୍ଛା ମୁଁ ସେଇଆ କରିବି, ଆଉ ତମକୁ ମୋ ସହିତ କମ୍ପ୍ରମାଇଜ କରିବାକୁ ହବ।
Yeah, because the society is running. Oh, damn your society! ସ୍ତ୍ରୀ ସ୍ୱାମୀକୁ ଛାଡ଼ି ପରପୁରୁଷକୁ ପ୍ରେମ କରିବ, ତାକୁ ବେଡରୁମ୍ ଭିତରୁ ଡାକି ଆଣିବ, ତାକୁ ସେକ୍ସ ଆପ୍ରୋଚ୍ କରିବ, ଏଇ କଥାଟା ତମକୁ କୋଉ ସୋସାଇଟି ଶିଖିଛି ବିମଲ? କୋଉ ସୋସାଇଟି ଶିଖିଛି? Tell me, Bimal, tell me, tell me.
ବୁଝେଇ ଦିଅ, ବୁଝେଇ ଦିଅ ବିମଳ ବାବୁ। ମଫସଲିଆ ଟୋକାଟା, ସେ ବୁଝିପାରୁନି, ତାକୁ ଟିକେ ସହରିଆ ଭାଷାରେ ବୁଝେଇ ଦିଅ।
ସୁଆଳ ସିଂ ତୁ
ବୁଝିଲ ବାପ ଧନ, ତମେ ଏ ଘରର ଜ୍ୱାଇଁ ହବା ଆଗରୁ ଏ ଘର ସହିତ ମୋର ବହୁତ ଦିନରୁ ସମ୍ପର୍କ, କ୍ଷୀର ନୀର ଭଳି। କଥାରେ ନାହିଁ, ଏ କଲିକତାରେ ଏ ଏ ରାତି ନାହିଁ ପୁରୀରେ, ଏ ଜାତି ନାହିଁ ଏ ସହରରେ, ଏ ପତି ନାହିଁ। ଯାହା ହେଇଛି ଭଲ ହେଇଛି, ପାଟି ନ କରି ଚୁପଚାପ ଆଖି ବୁଜି ଦିଅ।
Stop it, I say stop it! ଆମ ସ୍ୱାମୀ ସ୍ତ୍ରୀ କଥା ମଝିରେ କଥା କୁହ ତମେ କିଏ? Who are you? Hey, get out. Get out, I say. Get out!
ଦେଖ, ଇଏ ଘରର କେହି ନୁହେଁ, ପିଢାରେ କାଉ ବସେଇ ଦଉନି। କିଏ ଘରର ଯିଏ ମାଲିକ ସେ ତ ମତେ କିଛି କହୁନି। ତମେ ମିଛଟାରେ ଏତେ ହିଟି ହଉଛ କାହିଁକି?
ହୋ ହୋ ଛୁଆ ସିଂ, କଣ ବୁଝିପାରୁନା କିଏ? ହଁ, କଣ ବୁଝିପାରୁନା ଯେ ଇଏ ଘର ଜୟା ଯାହା, ଘର ଜଗୁଆଳି ଠିକ ସେୟା। ଆରେ ତମେ ଯେତେବେଳେ ଜଗୁଆଳିର ପରମିଶନ ନ ନେଇ ଘର ଭିତରୁ ପଶି ଆସୁଛ, ସିଏ ତ ତା ଡ୍ୟୁଟି କରିବ ଆଉ।
Hey, Bimal, hey! ଆଉ ଥରେ ମତେ ଘର ଜଗୁଆଳି କହିଲେ ମୁଁ ତମକୁ ଧକ୍କା ଦେଇ ଆଉଟ୍ କରିଦେବି।
ଦିନେଶ, ଧୋକା ଦେବା ତ ଦୂରର କଥା, ତମେ ବିମଲକୁ ଯଦି ପଦେ କିଛି କୁହ ତାହେଲେ ମୁଁ ତମକୁ ଧୋକା ଦେଇ ଏଘରୁ ଆଉଟ୍ କରିଦେବି।
What? କଣ କହିଲ ତମେ? ତମ ଭଳି ସ୍ତ୍ରୀମାନଙ୍କୁ ଠିକ ଏମିତି ଶାସନ କରାଯାଏ।
ପୁରୁଷ ପଣିଆ ଦେଖେଇଦେଲ ନୁହେଁ?
ଲଗା ଲଗା ଲଗା।
ତମ ଭଳି ସ୍ୱାମୀମାନଙ୍କୁ ଠିକ ଏମିତି ଶାସନ କରାଯାଏ।
ସ୍ୱାମୀ ଦେବତାଙ୍କୁ ପୁଣି ଏମିତି ମାଡ଼ ମରାଯାଏ? ଯଦି ତୁମର ତାକୁ ମାରିବାର ଥିଲା, ଆମ ଆଖି ଆଗରେ କାହିଁକି ମାରିଲ? ତାକୁ ଗୋଟେ ଘର ଭିତରେ ଭର୍ତ୍ତି କରିଦେଇଥାନ୍ତ, ସେପଟରୁ ଜଞ୍ଜିର ଦେଇ ଦେଇଥାନ୍ତ, ହାତରେ ନୁହେଁ ଜୋତା କାଢିକି ତାକୁ 50 ପାହାରେ ପିଟିଥାନ୍ତ। ଆମ ଆଗରେ ମାରିଦବାଟା ତୁମର ଠିକ ହେଲାନି।
ହେ, ମାଡ଼ କଣ କିଅ? ହଁ, ଏଇଟା କଣ ମାଡ଼?
ଆଉ
ହେ, ଏଇଟା ହଉଛି ମଡର୍ଣ୍ଣ ସୋସାଇଟିର ଗୋଟେ ସିମ୍ବଲ। ଏମିତି ମାଡ଼ ବାଜିଲେ ଗାଉଁଲି ମେଣ୍ଢା ଗୁଡାକ ସବୁ ସହରୀ ହେଇଯାଆନ୍ତି।
ଗାଁ ଆଉ ସହର ଭିତରେ ବହୁତ ଫରକ। ଗାଁରେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରେ, ଶାସନ କରେ, ତଥାପି ସେ ଘରୁ ଗୋଡ଼ କାଢ଼େନି। ଅଲାଜୁକୀଟା ତାରି ପାଖରେ ପଡ଼ିଥାଏ, ତାକୁ ଦେବତା ବୋଲି କହି ମୁଣ୍ଡିଆ ମାରେ। ହେଲେ ଇଏ ତ ସହର, ନ ଦେଖିବା କଥା ଏଠି ଦେଖିବାକୁ ପଡ଼େ, ନ ଶୁଣିବା କଥା ଏଠି ଶୁଣିବାକୁ ହୁଏ। ଏ ସହରୀ ରାଧାମାନଙ୍କ ଆଖିକୁ ମୋ ଭଳି ପୁରୁଷ ଗୁଡ଼ାକ ନପୁଂସକ ଚନ୍ଦ୍ରଶିଳା ଭଳି ଦେଖାଯାଆନ୍ତି। ଏ ସହରୀ ରାଧାମାନେ ମୋ ଭଳି ଚନ୍ଦ୍ରଶିଳା ମାନଙ୍କୁ ଛାଡ଼ିଦେଇ ସହରୀ କୃଷ୍ଣଙ୍କ ପ୍ରେମରେ ପାଗଳି ହେଇଯାଆନ୍ତି। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଅଗ୍ନି ବ୍ରାହ୍ମଣଙ୍କ ସାମ୍ନାରେ ହେଇଥିବା ବିବାହକୁ ପାହାନ୍ତିଆ ସ୍ୱପ୍ନ ଭାବି ଭୁଲି ଯାଆନ୍ତି। ଆଜି ମୋର ବାପାଙ୍କ କଥା ଠିକ ମନେ ପଡ଼ିଯାଉଛି। ମୋ ବାପା ସେଦିନ କହୁଥିଲେ,
ଏଇଠି ଏନ୍ତୁଡ଼ି ଜଳେ ଜଳେ ପୁଣି ଜୁଇ, ଛୁଇଁ ଦେଲେ ସୁନା ଫଳେ। ଏମିତିକା ଭୂଇଁ ଗାଁ ମାଟି ମା ସେ ତ ସରଗଠୁ ବଡ଼, ଭୁଲିବନି ଜୀବନରେ ଆସୁ ଯେତେ ଝଡ଼, ଭୁଲିବନି ଜୀବନରେ ଆସୁ ଯେତେ ଝଡ଼, ଭୁଲିବନି ଜୀବନରେ ଆସୁ ଯେତେ ଝଡ଼।
ଓ ବିମଳ ବାବୁ, ଏଠି ହସୁଛ କଣ?
ଆଉ କଣ କରିବି?
ଜ୍ୱାଇଁ ପୁଅକୁ ବାଧିଗଲା, ରାଗରେ ଚାଲିଗଲା। ଇରେ ଆତ୍ମହତ୍ୟା କରିଦବ କି?
ନା, ଯେମିତି ହଉ ସେ ପୋଷା ଶୁଆଟାକୁ ଫେରାଇ ଆଣିବାକୁ ହବ।
ହଁ, ନିଶ୍ଚୟ ନିଶ୍ଚୟ। ଆରେ ତା ନହେଲେ ପିଞ୍ଜରାଟା ଖାଲି ପଡିଯିବ ଯେ।
କମନ ବିମଲ, କମନ।
ଏ ଶୁଣ, ଏ
Why you?
କଣ ଗୋଟେ ଭାବରେ ଯାଉଛି, କଣ ପଛରେ ଯାଉଛ? ଗୋଟେ ଭାବରେ ଯାଉଛି ଗୋଟେ।
ଇଏ ସାମ୍ବାଷ୍ଟର ପୁଅ ଦିନା,